ଯେତେବେଳେ ଘରେ ସାଧାରଣତଃ ପୂଜା ହୁଏ, ବ୍ରାହ୍ମଣ ପୁରୋହିତ ଆସନ୍ତି, ଘର ପରିବାର ସଦସ୍ୟଙ୍କୁ ସେମାନେ ଆଶୀର୍ବାଦ ଦିଅନ୍ତି, ଆଶିଷ ଦିଅନ୍ତି। ଆପଣ ଦେଉଳ ପୁରୋହିତ, ମହାପ୍ରଭୁଙ୍କୁ ବି ଆପଣ ଆଶୀର୍ବାଦ ଦିଅନ୍ତି ନା ନାହିଁ?
ବହୁତ ସମୟରେ ପ୍ରଶ୍ନ ବି ମୁଁ ମାନେ ର ସମ୍ମୁଖୀନ ହେଇଛି। ମୁଁ କହିଲି ହଁ, ଆଶୀର୍ବାଦ ଏଇଆ ଦେବି ଯେ ମହାପ୍ରଭୁ ଠାକୁର ଭଲେ ବିରାଜୋଜି, ଯେଉଁ କବୀରଙ୍କ ଭାଷାରେ କହିଲେ, ହେ ମହାପ୍ରଭୁ, ଆପଣ ରତ୍ନସିଂହାସନରେ ଆନନ୍ଦରେ ବସିଥାନ୍ତୁ ଏବଂ ଜଗତକୁ, ଏ ବିଶ୍ୱକୁ, ସମସ୍ତ ପ୍ରାଣୀ ଜଗତକୁ ଆପଣ ଆନନ୍ଦ, ଆପଣ ସହର୍ଷ ନୟନରେ ଅବଲୋକନ କରନ୍ତୁ ଏବଂ ସମସ୍ତଙ୍କ ଉପରେ କୃପା କଟାକ୍ଷ ସମସ୍ତଙ୍କୁ ଟିକେ ଚାହାନ୍ତୁ ଏବଂ କୃପା ଜଳ ବୃଷ୍ଟି କରନ୍ତୁ, ଯାହାଫଳରେ ଏ ସନ୍ତପ୍ତ ଦୁଃଖ ସନ୍ତପ୍ତ ପ୍ରାଣୀ ଟିକେ ଆନନ୍ଦ ପାଇବ।
ସାଧାରଣତଃ ହୋମ ଯଜ୍ଞ ହେଲେ, ପୂଜା ପାଠ ହେଲେ ପୁରୋହିତଙ୍କର ଆବଶ୍ୟକତା ପଡ଼ିଥାଏ, କିନ୍ତୁ ଯିଏ ଜଗତକୁ ଚଲାଉଛନ୍ତି ବୋଲି କୁହାଯାଏ, ଜଗତର ନାଥ ବୋଲି ଯାହାଙ୍କୁ ଆମେ କହୁଛୁ, ବଡ଼ ଠାକୁର, ମା ସୁଭଦ୍ରା, ସେମାନଙ୍କ ପାଇଁ ଆପଣ କ'ଣ ମନ୍ତ୍ର ପଢ଼ନ୍ତି, ଯିଏ ନିଜେ ମନ୍ତ୍ରର ରଚୟିତା?
ଠିକ କଥା, ବହୁତ ସୁନ୍ଦର କଥା, ବହୁତ ସୁନ୍ଦର କଥା ଯେ ପ୍ରକୃତରେ ଆମେ କ'ଣ ତାଙ୍କୁ, ଆମେ ତାଙ୍କୁ ସେବା ଦେଉଛେ, ଇଏ ବି ଗୋଟେ ସେବା ନା। ଯେଉଁ କଥାଟି ପୂର୍ବରୁ କହୁଥିଲି, ଯିଏ ଯେଉଁ କାର୍ଯ୍ୟ ଦାୟିତ୍ୱ ଦିଆହେଇଛି ସେ କାର୍ଯ୍ୟ କରିବ, କିନ୍ତୁ ସେ କାର୍ଯ୍ୟଟି ସେ କାର୍ଯ୍ୟ ମଧ୍ୟ ସେବା, ସେବାଠୁ ଅଲଗା ନୁହେଁ। ତେଣୁ ମୁଁ ଯଦି ମୋର କାର୍ଯ୍ୟ ହେଲା ମହାପ୍ରଭୁଙ୍କୁ ଆଶୀର୍ବାଦ ଦେବା, ତାହା ମଧ୍ୟ ସେବା କାର୍ଯ୍ୟ, ତାଙ୍କ ଉପରେ ହାତ ହେଇକିରି ନୁହଁ।
କ'ଣ ମନ୍ତ୍ର ଆପଣ ପଢ଼ନ୍ତି? ଯେମିତି ସାଧାରଣ ଲୋକଙ୍କ ପାଖରେ ପୂଜାର୍ଚ୍ଚନା ହେଲେ, ଘରେ ପୂଜାର୍ଚ୍ଚନା ହେଲେ ମନ୍ତ୍ର ପଢ଼ା ହୁଏ, ସେଇ ମନ୍ତ୍ର ମହାପ୍ରଭୁଙ୍କ ପାଖରେ ପଢ଼ନ୍ତି ନା କିଛି ସ୍ୱତନ୍ତ୍ର ମନ୍ତ୍ର ରହିଛି?
ଆମର ଯେଉଁ ପୂଜାର ବ୍ୟବସ୍ଥା, ସେ ପୂଜାର ବ୍ୟବସ୍ଥା ତ ଯେଉଁ ଠାକୁରଙ୍କୁ ଯେଉଁ ମନ୍ତ୍ର ଦ୍ୱାରା ତାଙ୍କର ଉପାସନା କରିବାର ବିଧି ଅଛି ସେ ଅନୁସାରେ କରିବ, କିଛି ଅନ୍ୟ ଭିନ୍ନ କଥା କିଛି ନାହିଁ। ତେଣୁ ଯେଉଁଟା ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ଯେଉଁ ମନ୍ତ୍ର, ପ୍ରଥମେ ଆମେ ଦେଖିବା ଯେ କ'ଣ ହେଇଛି ବ୍ୟବସ୍ଥା। ବ୍ୟବସ୍ଥା ଭିତରେ ମହାପ୍ରଭୁଙ୍କୁ ପ୍ରଥମେ ନୃସିଂହ ଭାବରେ ଆମେ ତାଙ୍କୁ ନୃସିଂହ ରୂପରେ ଦେଖିଥିଲେ। ଆମର ଯେଉଁ ନବକଳେବର ସମୟରେ ସେ ସୁଦର୍ଶନ ହୁଅନ୍ତୁ, ସେ ବଳଭଦ୍ର ହୁଅନ୍ତୁ, ମା ସୁଭଦ୍ରା ହୁଅନ୍ତୁ ବା ଜଗନ୍ନାଥ ମହାପ୍ରଭୁ ହୁଅନ୍ତୁ, ସର୍ବତ୍ର ଗୋଟିଏ ମନ୍ତ୍ର, ତା ହେଲା ନୃସିଂହ ମନ୍ତ୍ର। ତାପରେ ଭିତରକୁ ଯେତେବେଳେ ଆସିଲେ ଆମେ ମହାପ୍ରଭୁ ରତ୍ନ ସିଂହାସନ ବିଜେ କଲେ, ସେତେବେଳକୁ ମହାପ୍ରଭୁଙ୍କର ଟିକେ ମନ୍ତ୍ର ଟିକେ ଅଲଗା ହେଇଯାଉଛି। ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ଗୋପାଳ ମନ୍ତ୍ର, ବଳଭଦ୍ରଙ୍କ ପାଇଁ ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ର, ମାଆଙ୍କ ପାଇଁ ହରିଂ ଏକାକ୍ଷରୀ ଏବଂ ଚକ୍ରରାଜ ସୁଦର୍ଶନ ସପ୍ତାକ୍ଷର ଚକ୍ରରାଜ ମନ୍ତ୍ର।